ନୂତନ ବସଷ୍ଟାଣ୍ଡରେ ମୃତ୍ୟୁ ସହିତ ଖେଳୁଛନ୍ତି ଗ୍ରାମବାସୀ, ଠିକାଦାର ପ୍ରଶାସନ ନୀରବ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ପୌର ପରିଷଦ ଜଗଧାରୀ ବସଷ୍ଟାଣ୍ଡ ତିଆରି ପାଇଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଠିକାଦାର କାର୍ଯ୍ୟ ଜେସିବି ଲଗାଇ ପୁରୁଣା ଘର ଭଙ୍ଗାରୁଜା କରାଯାଇଥିବା ବେଳେ ଏହି ଦେଖନ୍ତୁ ଗ୍ରାମବାସୀ କିଭଳି ପୁରୁଣା ରୋଡ ଦିଟା ନେବା ପାଇଁ ବିପଦ ସଂକୁଳ ଭିତରେ ନିଜର ଜୀବନକୁ ବାଜି ଲଗାଇ ଭଙ୍ଗା ଛାତ ଭାଙ୍ଗୁଛନ୍ତି। କିନ୍ତୁ ପୁରୁଣା ବସଷ୍ଟାଣ୍ଡ ଭଙ୍ଗା ଯାଇଛି ସତ, ହେଲେ ଘଟଣାସ୍ଥଳରେ ନା ମ୍ୟୁନିସିପାଲିଟି କର୍ମଚାରୀ ଅଛନ୍ତି, ନା ପୋଲିସ ପ୍ରଶାସନ, ନା ଠିକାଦାର ଅଛନ୍ତି। ଏଭଳି ସ୍ତରରେ ଯଦି କୌଣସି କାହାର କ୍ଷତି ହୁଏ କି ମୃତ୍ୟୁ ହୁଏ, ସେଥିପାଇଁ ଦାୟୀ କିଏ ରହିବ, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହାକୁ ନଜର ରଖି ଠିକାଦାର କାମ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଗୋକୁଳ ଚନ୍ଦ୍ର ଦାସଙ୍କ ଚଢ଼ାଉ କରି କିଛି ବ୍ୟକ୍ତିଙ୍କୁ ଗିରଫ କରି ଥାନାରେ ଅଟକ ରଖାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ମୁଁ ବିଭୂତି ତ୍ରିପାଠୀ, କନିଷ୍ଠ ଜଗତସିଂହପୁର ମ୍ୟୁନିସିପାଲିଟି।
ଯେଉଁ ଦୀର୍ଘ ଦିନର ଲୋକଙ୍କର ଗୋଟେ ସ୍ୱପ୍ନ ଥିଲା ବସ୍ ଷ୍ଟାଣ୍ଡଟିଏ ହେବ, ଯାହା ବହୁତ ଦିନ ହେଲା ଶୁଣିବାକୁ ମିଳୁଥିଲା, କାର୍ଯ୍ୟ ମଧ୍ୟ ଅଧା ପନ୍ଥରେ ହେଇକି ରହିଯାଇଥିଲା, ତ ଆଜି କାର୍ଯ୍ୟ କରାଯାଉଛି, କ'ଣ କହିବେ ତା ଉଦ୍ଦେଶ୍ୟ?
ବସ୍ ଷ୍ଟାଣ୍ଡଟା ବହୁତ ଲୋକଙ୍କର ଅସୁବିଧା ହେଉଥିଲା, ତେଣୁକରି ନୂତନ ବସ୍ ଷ୍ଟାଣ୍ଡ ବର୍ତ୍ତମାନ ପିଡବ୍ଲ୍ୟୁଡିକୁ ହ୍ୟାଣ୍ଡ ଓଭର ହେଇଛି। 15 କୋଟି ଟଙ୍କା ବ୍ୟୟରେ ଏ ବସ୍ ଷ୍ଟାଣ୍ଡଟା ନିର୍ମାଣ ହେବ ଲୋକମାନଙ୍କର ସୁବିଧା ପାଇଁ, ଆଉ ସେତେବେଳେ ବହୁତ ସୁବିଧା ହେବ। ଏଇଠି ଆପଣଙ୍କର ଫାସିଲିଟି ଅଛି, ଇଏ ବସ୍ ବି ତିଆରି ହେବ, ଭଲ ବସ୍ ଷ୍ଟାଣ୍ଡଟେ ଜଗତସିଂହପୁର।
କେମିତି କ'ଣ ରହିବ, ଯେଉଁମାନେ ଆସିବେ ବସ୍ରେ ଯାତ୍ରୀ, ତ ଯାତ୍ରୀମାନଙ୍କ ପାଇଁ କେମିତି କ'ଣ ସୁବିଧା ରହିବ?
ଯାତ୍ରୀମାନଙ୍କ ପାଇଁ ଟଏଲେଟ୍ ସୁବିଧା ଅଛି, ରିଫ୍ରେଶମେଣ୍ଟ ପାଇଁ ସୁବିଧା ଅଛି, ରେଷ୍ଟ ପାଇଁ ନେବା ପାଇଁ ସୁବିଧା ଅଛି, ଯାତ୍ରୀମାନଙ୍କର ପୁରା ସୁବିଧା ଅଛି। ଭଲ ପିଇବା ପାଣି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି ଯାତ୍ରୀମାନଙ୍କର।
ତ ଏକ ପ୍ରକାର ଦେଖାଗଲା ବେଳେ ବି ଯେଉଁ ସରକାରଙ୍କର ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଘର ସବୁ ବିଲ୍ଡିଂ ତିଆରି ହେଇଥିଲା, ତ ଆଜି ତା ଭଙ୍ଗା ଯାଉଛି, କ'ଣ ପାଇଁ ଭଙ୍ଗା ଯାଉଛି? ଏଥିପାଇଁ ସରକାରୀ ଅର୍ଥ, ସରକାରୀ ଯେଉଁ ଅର୍ଥଟା ବିସର୍ପାତ ହେଉନି?
ବିଗତ 20 ବର୍ଷ ତଳେ ବୋଧେ ଏଇଟା ହେଇଥିଲା। ବର୍ତ୍ତମାନ ଆମ ସରକାରଙ୍କ ତରଫରୁ ଗୋଟେ ନୂତନ ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ନୂତନ ବସଷ୍ଟାଣ୍ଡ ସବୁ ତିଆରି ହେଉଛି ଜନସରକାରଙ୍କ ପାଇଁ। ଲୋକଙ୍କର ଭଲ।
ଏଇଟା କେଉଁ ଯୋଜନାରେ ହେଉଛି?
ଏଇଟା ଆପଣଙ୍କର ଇଏ ଯୋଜନା ରହୁଛି, ଆମର ଟ୍ରାନ୍ସପୋର୍ଟର ଇଏରେ
ହେଉଛି। କେତେ ଦିନ ଭିତରେ ସରିବ ବୋଲି ଲାଗୁଛି?
ଗୋଟେ ବର୍ଷ ସମୟ ସୀମା ଦିଆଯାଇଛି।
ଗୋଟେ ବର୍ଷ ଭିତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।